ଆଜି ହିଁ ହେବାର ଥିଲା। ଭଗବାନ, ଭାରି ଖରାପ ଲାଗୁଛି, ଭାରି କଷ୍ଟ। ସେତେବେଳେ ଜଣାପଡ଼ିଲାନି। ଅଣ୍ଟାରେ ଗୋଟେ, ହାତରେ ଗୋଟେ, ଆଉ ଏଠି ଦୁଇଟା, ଏ ଭେନ୍ରେ ହେଲା। ଏଇଠୁ କଟିଛି, ଏଇପଟେ ଯାଏ ପୁରାଟା, ଏଇଟା ପୁରା କଟିଯାଇଛି, ଷ୍ଟିଚ୍ ପଡ଼ିଛି। ସକାଳଟାରୁ ଆସିଛି ଯେ ଗୋଟେ ଟେନସନ୍ ମୋତେ ଦେଉଛନ୍ତି ଭାଇମାନେ। ଆକ୍ଚୁଆଲି ଏଇ ମିସ୍ତ୍ରୀମାନେ ଆମର ରୁହନ୍ତି ସେଇଠି ଯେଉଁ ଘର ହେଇଛି।
हाँ, वो तो एक आदमी आके बोला है और तुम्हारा सामान चोरी हो गया।
चोरी हो गया?
लेके गया।
ହଁ, ଏମାନେ ରହୁଛନ୍ତି ସେଇଠି। ଯେଉଁ ଲୁହା ପଡ଼ିଛି, ଯାହା ପଡ଼ିଛି, ଏମାନେ ସବୁ ଶୋଇ ପଡ଼ିଲା ପରେ ଏମାନେ ଡେଇଁକିରି ଆସିକିରି ଚୋରି କରିଦେଉଛନ୍ତି। ମୁଁ ଯେହେତୁ ରାତିରେ ରହୁନି ତ ଓଭିୟସଲି ସେମାନେ ନେଇଯାଉଛନ୍ତି। ଏତେ ସାରା ରଡ଼୍ ଫଡ଼, ସେ ଆଜବେଷ୍ଟ ଫାଜବେଷ୍ଟ ସବୁ ପଡ଼ିଛି। ତେଣୁ ମୋତେ ବାଧ୍ୟ ହେଇକି ଗୋଟେ ଘର ବନେଇବାକୁ ପଡ଼ିଲା, ଟେମ୍ପୋରାରୀ ଘର। ବର୍ଷା ଫର୍ଷା କିଛି ହେବନି, ପୁରା ବଢ଼ିଆ ସେ ଘର ବନେଇ ଦେଇଛି। ଏଇ ପର୍ଯ୍ୟନ୍ତ ଦେଖିଥିବେ, ଉପରେ ପୁରା ଆଜବେଷ୍ଟ ବଗେରା ଅଛି, ହେଲା। ଆଉ ତଳେ ଏମିତି ଟେମ୍ପୋରାରୀ ଏବେ କରିଛି କିଛି ଦିନ ପାଇଁ। ଏମାନେ ତ ରହୁଛନ୍ତି, ମୁଁ ବି ସବୁବେଳେ ଆସୁଛି। ବାହାରୁ ବି ଏମିତି କରିଦେଇଛି। ଏଇ ଘରେ କେବଳ କାଳୁ ରହିବ। କାଳୁକୁ ଆଣିବି କି ଡାଇନାକୁ ଆଣିବି, ସେଇଟା ମୁଁ ବୁଝିପାରୁନି, କିନ୍ତୁ ଆଣିବି ତ ନିହାତି ଜଣକୁ। ନ ଆଣିଲେ ଏମାନେ ପୁରା ଦିମାଗ ଖରାପ କରିଦେବେ, କିନ୍ତୁ ଆଣିବାକୁ ପଡ଼ିବ। ଯଦି କାହାକୁ ମୁଁ ଏଇ କାମରେ ଭରସା କରିପାରିବି, ସିଏ ହେଉଛି କାଳୁ ବାବୁ। ତେଣୁକରି କାଳୁ ହିଁ ଆସିବ ଏଠି, ସିଏ ଭୋକିବ, ବାନ୍ଧିଦେଲେ ବହୁତ ଭୋକେ। ତାକୁ ଯାଇକି ଆଣିବାକୁ ପଡ଼ିବ ମୋତେ ଏବେ। ଏବେ ହେଇଗଲାଣି, କାମ କରୁଥିଲି ଏଇଟା ତ ଏଇ ଘରଟା, ଟାଇମ୍ ହେଇଗଲାଣି, ସନ୍ଧ୍ୟା ହଉ ଯାଇ ତାକୁ ନେଇ ଆସିବି। ଆକ୍ଚୁଆଲି କାଳୁକୁ ଏବେ ନେବାକୁ ପଡ଼ିବ। ପାଗଳଟା ଖାଇଲା ପିଇଲା ଏଇନା ବୁଲୁଛି, ଆଉ ମୋତେ ତାକୁ ନେବାକୁ ପଡ଼ିବ, କାହିଁକି ନା ଏକ ତ ସେଇଠି ବହୁତ ଜିନିଷ ଅଛି, ବହୁତ ହି ଜିନିଷ, ଆଉ ଗୋଟେ ଘରର ଜିନିଷ, ନୂଆ ଜିନିଷ କେତେ କ'ଣ। କାଲି ରାତି କ'ଣ ହେଇଛି ନା ଚୋରି ହେଇଯାଇଛି। ଡେଇଁକିରି ସବୁ ଲୁହା ଏଙ୍ଗେଲ ସବୁ ଥିଲା, ସେଗୁଡ଼ା ସବୁ ଚୋରି କରି ନେଇଛନ୍ତି। ତେଣୁ ବାଧ୍ୟ ହେଇ ଆକୁ ନେବାକୁ ପଡ଼ିବ। ଏଇଥିପାଇଁ ନ ନେଲେ ଅପସନ୍ ନାହିଁ ଆଉ ମୋ ପାଖରେ, କାହିଁକିନା କାଳୁ ବହୁତ ରାଗେ, ବାନ୍ଧିଦେଲେ ମାନେ ବହୁତ ରାଗିବ। ମୁଁ ବି ଦିନରୁ ସକାଳଠୁ ରାତି ଯାଏ ରହୁଛି ସେଠି, ଆଉ ଖାଲି ଯାହା ଦିନମାନ ଇଏ ହେବ, ଫିର୍ ବି ନେଇକି ଯିବା ତାକୁ। ଚାଲ ହିରୋ, ଚାଲ। ପ୍ରଥମେ ଆମର ନୂଆ ଜୁକୁ କିଏ ଗଲା, ସିଏ ହେଉଛି ଆମ ବଡ଼ ବାବୁ। ପ୍ରଥମେ ଆମ ଘରକୁ ଏଠି ବି ଆସିଥିଲା ଇଏ ହିଁ, ୟାର ପିଠରୁ ଆସିଥିଲା, କିନ୍ତୁ ଇଏ ଆଜି ଗଲା। ଆଉ ଭାଇ ଅଛନ୍ତି, ଟିକେ ଛାଡ଼ିଦେବେ, ସେଥିପାଇଁ ଏବେ ଜଲ୍ଦି ନେଇଯାଉଛି ମୁଁ ତାକୁ। ଯାଉ ସେ ସେଇଠି ଥାଉ, କାରଣ ବହୁତ ଚୋରି ହେଇଯିବ, ବହୁତ ଲସ୍ ହେଇଯିବ। ବାବୁ, ହେଁ, ତମେ କାରରେ ଯାଉଛ, ତମେ କ'ଣ ମନ ଦୁଃଖ କରିବ କି? ସେଇଠି ଅଛନ୍ତି ଯେ ମିସ୍ତ୍ରୀ, ସେମାନେ ସବୁ ଦେଖିଦେବେନି କି ତାକୁ? ଯେତେବେଳେ ଯାହା ଅସୁବିଧା ହେବ ମୋତେ ଫୋନ୍ କରିବେ, ଆଉ ପଳେଇବା, ଆଉ କ'ଣ କରିବା। କିରେ ଗୋ ବରା, ତୁଇ ତ ଅଛୁ, ତୋର ଗୋଟେ ସାଙ୍ଗ ଆଣିକି ଆସିଛି ମୁଁ। ଚାଲ, ତୁ ତା ଭିତରେ ଅଛୁ, ତୁ ଜଗିଛୁ, ଦୁଇ ଜଣ ମିଶିଲେ ଜଗିଦେବ, ହେଲା। କାର ଚଢ଼ିଯିବ, କାର ଚଢ଼ିଯିବ, ପଳେଇ ପଳେଇ ଚାଲ, ପଳେଇ ଚାଲ। ଦୁଇ ଜଣ ମିଶିଗଲେ ସବୁ ଜଗିଦେବ, ଆଉ କିଛି ହେବନି। ତୁ ଏଇଟା ଗୋଟିକିଆଟା ଡରୁଛି ନା। ଦେ ତାକୁ ବାହାର କର। ବାବୁନି, କାମୁଡ଼ି ଦେବ, ମୁଁ କାମୁଡ଼ିବୁନୁ, କାମୁଡ଼ିବୁନୁ, କାମୁଡ଼ିବୁ, କାମୁଡ଼ି ଦେବ ସେ, କାମୁଡ଼ି ଦେବ ତାକୁ, କାମୁଡ଼ି ଦେବ, କାମୁଡ଼ି ଧଟିକିନି କାମୁଡ଼ି ଦେବ ତାକୁ, କାମୁଡ଼ି ଦେବ, କାମୁଡ଼ି। ତ ସାଙ୍ଗ ସେ କାମୁଡ଼ି। କ'ଣ ବାଉଙ୍ଗା, କୌଣସି ବିଦେଶୀ ଡଗ୍ଠୁ ବି ସେ କମ୍ ନୁହେଁ। ତାର କ'ଣ ବଳ କି, ତାକୁ ଟାଣିକି ଧରିବା ବି ମୁସ୍କିଲ ହେଇଯିବ ତାକୁ। ଆଉ ଟିକେ ବୁଲେଇ ଆଣେ ତାକୁ, ଏଇ ଜାଗାଟା ଆଗ ବୁଲେଇ ଦେ, ଦେ ମୁଁ ବୁଲେଇ ଦିଏ, ମୁଁ ବୁଲେଇ ଦେ, ମୋତେ ମାନିବ, ତୋତେ ମାନିବନି ସେ। ଦେ।
ପୁରା ଗୋଡ଼ ଢୁକି ଯାଇଛି।
ଏଇ କୁଆଡ଼େ ତାକୁ କାମୁଡ଼ି ଦେବୁ ତାକୁ, ସେ ତୋ ସାଙ୍ଗ ଏଠି କିଛି ଦିନ ପାଇଁ। ଏଇନା ଚାଲ ବୁଲିଯିବା, ଚାଲ ଚାଲ ବୁଲିଯିବା, ସବୁ ଦେଖିଦେବା। ସିଆଡ଼େ ନାଇଁ, ଗେଟ୍ ପାଖକୁ ଯାନି। ତାପରେ ଆମେ ଆରେ ଅଭ୍ୟାସ ଥିଲା ନା, ଆଗରୁ ପୁରା ବନ୍ଧା ହେଉଥିଲା, ମନେ ଅଛି। ଏଇନା କିଛି ଦିନ କଥା, ଗୋଟେ କି ଦୁଇ ଦିନ କଥା, କାହିଁକିନା ତାପରେ ତ କାଲି ତ ଆଜବେଷ୍ଟ ପଡ଼ିଯିବ। ଆଜବେଷ୍ଟ ପଡ଼ିଲା ପରେ ଘରକୁ ପଳେଇ ଆସିବ। ଆଜି ଏଇଟା ବାହାରକୁ ଏଇ ଘର ଭିତରେ ସେ ରହିବ, ଆଜବେଷ୍ଟ ପଡ଼ିଯିବ, ଘର ଭିତରେ ସେ ରହିଯିବ। ନା, ଏମାନେ ବି ଏଇଠି ଅଛନ୍ତି ନା 5-7 ଜଣ, ଏମାନଙ୍କୁ କହିକି ଯିବି ତ ଏମାନେ ଦେଖିଦେବେ ତାକୁ, ଆଉ ଅସୁବିଧା ହେଲେ ଫୋନ୍ କରିବେ। ଆସିଗଲା ତୁମ ସାଙ୍ଗ? ହଁ, ଆଜ୍ଞା, ତୁମର ଦୋସ୍ତ ଅଛି। ଆ ପଳେଇ ପଳେଇ ପଳେଇ। କେତେ ବଢ଼ିଆ ଘର ହେଇଛି ଏଠି, ଆରାମରେ ଶୋଇବୁ ଏଠି। ହଁ, ବିନ୍ଦାସ ଶୋଇବୁ, ଯିଏ ଆସିଲା ଭୋକିବୁ, ଆମର କାମ ହେଲା ଏତିକି। ଶୋଇବୁ। ହଁ, ତା ପାଇଁ ପକେଇଲି କେତେ ବଡ଼ ଇଏଟା ଶୁଖା ଉପରେ ଶୋଇବ ବୋଲି, ହେଲା ଶୋଉନି, ଖାଲି ତଳେ ଶୋଇବ ଜମା ସେ। ହଁ, ଏଇଠି ଦେଖିଲେ ସବୁଆଡ଼େ ଦେଖିବ, ଆସିକି ଭୋକିବ ଏଇଠି। ହଁ, ଠିକ୍ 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 ଠିକ୍, ସେଇଭଳିଆ ହେଲା। ବାହାରକୁ ଆସି ଦେଖିବୁ, ଆଉ କେହି ଯେମିତି ନ ନିଅନ୍ତି ଜାଗାରେ ଜିନିଷ କିଛି। ଦୌଡ଼ି ଦୌଡ଼ି ପୁରା ପାଗଳା କରିଦେବ ସେ। ଯିବା ଭାଇ। ତାର ଅଭ୍ୟାସ ଅଛି ନା, ବନ୍ଧା ହେବାର ଅଭ୍ୟାସ ଅଛି ତାର। ଆଗରୁ ସେ ବନ୍ଧା ହେଉଥିଲା ନା ବହୁତ ଦିନ ଆମର ସେଇଠି, ସେଇ ନୂଆ ଘରକୁ ଆସିଲା ପୁରା ବନ୍ଧା ହେଇଥାଏ ନା, ତ ତାର କିଛି ଅସୁବିଧା ନାହିଁ, ଭୋକା ଭୋକି କିଛି କରୁନି, ସେ ଆରାମସେ ମଜା ନେଉଛି ସେ ଘରେ। ଛାଡ଼ି ଦେଇଛନ୍ତି?
ଛାଡ଼ି ଦେଇଥିଲେ, ଆମେ ଧରିକି ଆସିଛୁ।
ଧରିକି ଆସିଛ? ପୁରା ଡଗ୍ଟା ହିଁ ଛାଡ଼ି ଦେଇଥିଲେ? କେଉଁ ଜାଗାରେ?
ଆମର ଭିତରକୁ ତ।
ଗୁଟୁର ଛକ ପାଖରେ।
ଓଭରବ୍ରିଜଟା ନାହିଁ?
ହଁ।
ତାର ତଳକୁ ଟିକେ ଆମେ।
ଓଭରବ୍ରିଜ୍ ତଳେ। ଚାଲ ଦେଖିବା। ଏ କ'ଣ ହେଉଛି ଲୋକମାନଙ୍କର, କେତେ ଡଗ୍ ଛାଡ଼ି ଦେଉଛନ୍ତି କ'ଣ ପାଇଁ ମୁଁ
କାଦ ଫାଦ ମାନେ ଏକଲା ଶୋଉନି।
ଆଁ?
ଏକଲା ଶୋଉନି ସିଏ।
ଏକଲା ଶୋଇବନି।
ତାର ପାଖରେ ଶୋଇକି ଆଜି ରଖିଛି ରାତି।
ହଁ, ରାତିରେ ଭୋକିବ। ଯଦି ଘରେ ଡଗ୍ ହେଇଥିବ।
ହଁ।
ସେ ଛାଡ଼ି ଦେଇଛି କି ଘରୁ ପଳେଇ ଆସିଛି, କେମିତି ଜାଣିଲ ତମେ?
ଆମେ ସେଠି ପାଖରେ ପଚରେଇଲୁ।
ହଁ।
ଜଣେ ତାଙ୍କର ଘରେ ବି ରଖିଥିଲୁ।
ହଁ।
ତାରପରେ ସିଏ ତାଙ୍କର ତ ଚେନ୍ଟା ଛିଣ୍ଡେଇକି ପଳେଇଲା। ଆଉ ଥରେ ଆମେ ରାତିରେ।
ଏଟା ଭୁକୁଛି, କାମୁଡ଼ୁଛି?
ଏକଲା ରହୁନି।
ନା, କାମୁଡୁନି।
ଏକଲା ରହୁନି?
ନାଇଁ, ବୁଲାରିଆ ହେନେ ଏକଲା ରହିବ ନା, ବାନ୍ଧନୁ ଗୋଟେ ଜାଗାରେ ରହିଲା ନାହିଁ।
ନା।
ଇଏ ଆଉ ଥରେ ସାଙ୍ଗରେ ଶୋଇଲା।
କାମୁଡୁନି, କିଛି କରୁନି।
କିଛି କରୁନି?
ନାଇଁ।
ନା।
ପୁରା ଶାନ୍ତ?
ହଁ।
ହଁ, ପୁରା ଶାନ୍ତ, ଭୁକୁ ବି ନାହିଁ।
ଭୋକ ବି ନାହିଁ?
ନାଇଁ।
ମୋ ପାଖରେ ତ ଏବେ ଜାଗା ବି ନାହିଁ, ତ ଅବସ୍ଥା ଖରାପ।
ମୋର ତ ଡବରମ୍ୟାନଟା ଭୁକୁଛି
ସେ ତ ଭୋକି, ତୁମର ଗୋଟେ ଭୋକିବ, ମୋର କେତେଟା ଅଛନ୍ତି ତାହେଲେ ଭୋକିବା ପାଇଁ?
ହୁଁ, ହଁ।
ମୁଁ ତାପରେ ଏପଟ ସେପଟ ହେଉଛି ନା, ରଖିବା ଠିକ୍ କିଛି ନା ଯେ ମୁଁ ଏପଟ ସେପଟ ହେଉଛି, କେତେ ମୁଁ ରଖି ବି ପାରିବି? ଭାଇମାନେ ମୋର ଆସିଛନ୍ତି ଆଣିକି ସକାଳଟାରୁ।
ସେଇଟା ତ ମୁଁ କହୁଥିଲି।
ବହୁତ ଶାନ୍ତ ବି ଅଛି, ହେଲା।
ପୁରା ଶାନ୍ତ ଏଟା।
ପୁରା ଶାନ୍ତ। ଟିକେ ବୁଲେଇଲ, ଚଲେଇକି ଟିକେ ବୁଲେଇଲ ତାକୁ ଦେଖିବା।
କାଲି।
ସ୍ପିଚ୍ ଆଉ କିଛି ଗୋଟେ ମିକ୍ସ ଅଛି, ସ୍ପିଚ୍ ଆଉ ଦେଶୀ ଡଗ୍ଟା ମିକ୍ସ ଅଛି।
ହଁ।
ହଁ, ସ୍ପିଚ୍ ଆଉ ଦେଶୀ ଡଗ୍ଟା ମିକ୍ସ ଅଛି। ଲୋକମାନେ ରଖୁଛନ୍ତି ଆଉ ଯେତେବେଳେ ବ୍ରିଡ଼୍ ଭଲ ନାହିଁ, ତାପରେ ଛାଡ଼ି ଦେଇଛନ୍ତି।
ହଁ।
ଆଉ
ଏଟା ପୁରା ଟ୍ରିମର କରିକି ତା ଚୁଟି ଫୁଟି କାଟିକି ପୁରା ଛାଡ଼ି ଦେଇଛି।
ଚୁଟି ଛାଡ଼ି ଦେଇଛ, କାଟି ଦେଇଛ ତମେ?
ନା, ଆଗରୁ କାଟା ହେଇଛି।
ନାଇଁ, ସେମାନେ କାଟା ହେଇଛି ଆଗରୁ କାଟା।
କଟା ହେଇଛି? ନା, କଟା ହେଇନି।
ନା, କଟା ହେଇଛି।
ସେଇଆ ତ କଟା
କଟା ହେଇଛି?
ହଁ, କଟା ହେଇଛି।
ଇଏ ଦିଶୁଛି
ନା, ସେ ଚୁଟି ସେମିତି ସେତିକି।
ସେମିତି।
ହଁ, ଚୁଟି କଟା ହେଇନି। ସ୍ପିଚ୍ ଆଉ ଦେଶୀଟା ମିକ୍ସ ଅଛି। ହଁ, ସ୍ପିଚ୍ ଆଉ ଦେଶୀ ଡଗଟା।
ତାକୁ ମାନେ ବୁଲାରିଆ କୁକୁର ଗୁଡ଼ା କାମୁଡ଼ି ବି ଦେଇଛନ୍ତି।
ହଁ, କ'ଣ କରାଯିବ ଆକୁ ତାହେଲେ ବର୍ତ୍ତମାନ ପରିସ୍ଥିତିରେ?
ସେଇ ତାକୁ
ତ କେହି ନେବେନି ଏଟାକୁ, ତ କେହି ଆଡ଼ପସନ୍ରେ ନେବେନି ନା ନେଇଯିବେ?
ନେଇଯିବେ ବୋଧେ।
ହୁଁ।
ପୁରା ଶାନ୍ତ।
ଖାଉନି ନା ଅଲଗା।
ବେଲ୍ଟ ବି ଆଗରୁ ଲାଗିଥିଲା ତମେ ପାଇଲା ବେଳେ?
ହଁ।
କେତେବେଳେ ଘଟଣା ପାଇଲ, କେତେବେଳେ?
କାଲି ଆମେ ସନ୍ଧ୍ୟା 7:30 ପାଖାପାଖି।
ସେଇ
ସନ୍ଧ୍ୟାରେ ପାଇଲ? କେଉଁଠି? ସେଇ
7 ନା 6ଟା ପାଖାପାଖି।
ଓଭରବ୍ରିଜ ଜଷ୍ଟ କ୍ରସ୍ କଲା ଯୋ।
ଓଭରବ୍ରିଜ୍ ପରେ ପରେ, ମାନେ ନରଣପୁର, ସରି,
ନା, ଆମର ଘୁଟୁର।
ନରଣପୁର ନାହିଁ, ଆମର ଯୋଉ ଶଙ୍କରପୁର ଗଲାବେଳେ ଓଭର।
ଗୁଟୁର ଓଭରବ୍ରିଜ୍ ରେଲୱେ ପାଖ।
ଆମର ଏ ବହୁତ
ହଁ, ସେଇଠୁ ତ ମୁଁ ସେ ଦେଶୀ ଡକ୍ଟର ମୁହଁରୁ ଇଏ କରିଥିଲି, କାଢ଼ିଥିଲି। ସେ ମୁଁ ବି ହଠାତ୍ ବାହାରିବା ଡଗ୍ ବି ମୋ ଭିତରକୁ ଆଉ ପୁରେଇ ପାରୁନି ଶଳା। ଏତେ ପାର୍ବ ପରିସ୍ଥିତି ହେଲା ପରେ କ'ଣ କରିବା?
ସେଇ ପରା।
କରିବା ତ କରିବା କ'ଣ? ଗୋଟେ କାମ କର, ଆକୁ ଆମକୁ ଆମ ନୂଆ ଜାଗାକୁ ନେଇଯିବା ପାରିବା? କାଳୁ ପାଖାପାଖି, କାଳୁ ତ ସେଇଠି ଅଛି, ହେଲା। କାଳୁ ସାଥିରେ ଅଛି।
ନୂଆ ଜାଗାକୁ ହବ, ନେଇ ହବ।
ହଁ। ହଁ।
ନେଇ ହବ, ସିଏ ତ ଧରିକି ବସି ପାରୁଛି।
ବସିପାରୁଛି ତ?
ମାନେ କିଛି କରିବାର ନାହିଁ।
ଟିକେ ଟିକେ ଟାଇମ୍ ଯାଉ, ମୁଁ ଯିବି ଏଇନା ସେଇଠିକି। କାଳୁ ସେଇଠି ଅଛି, ଆକୁ କାଳୁ ସାଥିରେ ସେଇଠି ଛାଡ଼ିଦେବା।
ମୁଁ ତ ଡରି ଡରି ଭିତରକୁ ଢୁକୁଥିଲି, କାଳୁ ଛାଡ଼ି ଦେଇଛନ୍ତି ମରେଇବ
ନାଇଁ, କାଳୁ ନାଇଁନି, କାଳୁ ନାଇଁନି, ସେଇଠି ଅଛି କାଳୁ। ଆମେ ସେଇଠି ଅଛି, ତାକୁ ନେଇଯିବା।
ଏତେ ଦୂରିଆରେ ବି ଶୋଉନି।
ସେଇଠି ହେଲେ ରଖିଦିବା, ଯଦି କାହାର ହେଇ ଦରକାର ସେ ନେଇଯିବ। ଏଇଠି ପୁରେଇବାନି ବେକାର। ହଁ।
ଯଦି କାହାଟା ଥିବ ବି ସେ ଯଦି ଆସିକି ନେଇପାରିବ।
ହଁ, ସେଇଠି ନେଇଯିବା। ସେ ଏକୁଟିଆ ଅଛି, ଏକୁଟିଆ ବୋରିଂ ହେଉଛି। ଆକୁ ବି ନେଇକି ସେଇଠି ରଖିଦେବା। ହଁ, ଗୋଟେ ବଡ଼ ଘର କରିଛି।
କିନ୍ତୁ ମିଶି ଯାଉଛି।
ଚାଲ ଯିବା, ମୋ ସାଥିରେ ଟିକେ ନେଇଯିବ ସେଇ ଜାଗାକୁ। ହଁ, ଟିକେ ହେଲ୍ପ କର, ଚାଲ ଦେଖିବା। ଆଉ ଯଦି ଥିବ ସେଇଠି, ଯଦି କାହାର ଡଗ୍ ମିଳିଯିବ, ଯଦି କାହାର ମିଳିଯିବ, ନଚେତ୍ କିଏ ଯଦି ଆଡ଼ପସନ୍ କରିବାକୁ ଚାହିଁବ, ଏଇ ମିକ୍ସ ଡଗ୍ଟା ନେଇଯାଇପାରେ ତା ସାଥିରେ। ଆଉ 3, 4, 5 କାର୍ ଆଣିକି ସକାଳଟାରୁ ପହଞ୍ଚୁଛନ୍ତି। ଏଇଟା ଗୋଟେ କାର୍ ଆଣିକି କେଉଁଠୁ ଆସିଛ? ଯୋଡ଼ା।
ହଁ।
ଯୋଡ଼ାରୁ। ସେ ଆକ୍ଚୁଆଲି ଏ ଡଗ୍ ନାହିଁ, ଯେଉଁ ଡଗ୍ଟା ସ୍ପିଚ୍ ଡଗ୍ଟା କାଲି, ସେ କାଲିଠୁ ତ ଅଲରେଡ଼ି ପଳେଇଲାଣି। ତୁମେ ସେଇଟା ଦେଖି ଆସିଥିଲ?
ହଁ।
ସେ ଥରେ ଆସିଥିଲେ ତୁମ ଭାଇ, ତାପରେ ସିଏ ପଠେଇଛନ୍ତି।
ହୁଁ।
ସିଏ ତ ବାଇକ୍ ଆଣିକି ଆସିଥିଲେ, ମୁଁ ବାଇକ୍ରେ ମନା କରିଥିଲି ଦେବି ବୋଲି, ତେଣୁକରି ସେ କାର୍ ଦେଇକି ପଠେଇଛନ୍ତି ତୁମମାନଙ୍କୁ।
ହୁଁ।
ବଟ୍ ଅନଫର୍ଚୁନେଟଲି ସେ ଡଗ୍ଟା ତ ପଳେଇଲାଣି, ବଟ୍ ଏଇ ଡଗ୍ଟା ଏବେ ପହଞ୍ଚିଛି, ହେଲା, ଜଷ୍ଟ ପହଞ୍ଚିଛି। ଯଦି ଏବେ ନେବାକୁ ଚାହିଁବ, ଏଇଟା ନେଇଯାଇପାରିବ ଆଡ଼ପସନ୍ରେ।
ନେଇଯିବ।
ନେଇଯିବ ପକ୍କା?
ହଁ। ଆଚ୍ଛା।
କ'ଣ କହୁଛ?
କଣ କଣ ଖାଉଛି?
ଏଁ ଏଁ ସବୁ ଖାଇବ ମା ତମେ। ଦେଖ, ଡଗ୍ଟା ଏବେ ଆସିଛି, ଟିକେ ପୁରା ଶାନ୍ତ ଅଛି। ଦେଖ, ପୁରା ଶାନ୍ତ ଅଛି, କିଛି ବି କରୁନି, ହେଲା, ପୁରା ଶାନ୍ତ।
ପୁରା ଶାନ୍ତ, କାହାରିକୁ କିଛି କରିବନି।
ହଁ, କାହାର କିଛି ନାହିଁ, କିଛି କରିବ।
ଆଇଲେ ବି ପାଖକୁ କିଛି କରିବନି।
ଏଇ ଗୋଟେ ରାତି ଭାଇ ତାକୁ ପାଇକି ରଖିଥିଲେ, ଆଣିଛନ୍ତି, ହେଲା। ଆଉ ଉଠ ଉଠ ବାବା, ଉଠ ଉଠ, ଯିବା, ଉଠ ଉଠ, ଯିବା। ତ ଏଇଟା ଯଦି ନେବ, ହେଲା, ତାକୁ ବି ଯତ୍ନରେ କରି ଧୁଆ ଧୁଇ କରିଦେଲେ। ଏଇଟା ବୁଲୁଥିଲା ବାହାରେ, ଧରା ହେଇଛି ନା।
ମାନେ 2-3 ଦିନ ହେଇଗଲାନି ବୋଧେ।
ହଁ, ମୁଁ ତ ନେଉଥିଲି ତାକୁ ଆମ ସେଇ ବିଗ୍ ଜୁକୁ ସେଇଠି ରଖିଦେବି ବୋଲି, ଆମ କାଳୁ ସେଇଠି ଅଛି। ତମେ ଯଦି ନେବ ତାହେଲେ ନେଇଯିବ, କିଛି ଅସୁବିଧା ନାହିଁ।
ଖାଲିଟା ଆମେ ସେଠି କାହିଁ ନବା?
ସେଠି କାହିଁ ନେବା? ତାଙ୍କୁ ଯଦି ଭଲ ଲାଗୁଛି, ତମ ଉପରେ ଡିପେଣ୍ଡ କରେ, ତମ ଉପରେ ଡିପେଣ୍ଡ କରେ।
ଭଲ ତ ଲାଗୁଛି।
ଖାଲି ଯତ୍ନ କରିଦେଲେ।
ତମେ ଭାବିକି ନିଅ, ପୁଣି ଡଗ୍ଟା ହଇରାଣ କରିବନି।
ହଁ।
ଯଦି ପୁରା ଭାବି ଚିନ୍ତିକି ନେବ ଆଉ ତାକୁ ରଖିବ, ଭଲ ଶାନ୍ତ ଅଛି, ରହିବ ବି ଆରାମସେ। ତ ଭାବି ଚିନ୍ତିକି ଫୋନ୍ କର ଯିଏ ପଠେଇଥିଲେ ସେ ଆର ଡଗ୍ଟା, ସେ ସ୍ପିଚ୍ଟାକୁ ପଠେଇଥିଲେ। ସ୍ପିଚ୍ଟା ତ ପଳେଇଲାଣି। ଏଇଭଳିଆ ଥିଲା, ଟିକେ ପୁରା ଇଏ ଥିଲା, ଏଇଟା ମିକ୍ସ ଅଛି। ଇଏ ବି ତ ସେମିତି କରିବୁ ନା କି ଲାଇଗର?
ଆମର ଗୋଟିଏ ଭୁକୁଥିଲା ସିଏ, ଆଉ ତା ସାଥିରେ ଯୋଡ଼ି ହେଇଗଲା ଇଏ। ଏତେ ଭାଇମାନେ ଦେଖିବାକୁ ଆସିଛନ୍ତି ଏତେ ବାଟରୁ, କହୁଛନ୍ତି ପିଟୁକୁ ଟିକେ ଦେଖିବୁ। ଏ ବୁଢ଼ାଟାକୁ କ'ଣ ଦେଖିବ ବେ? ହଁ, ଇଏ ତା ସିଏ ଭୁକୁଛି ବୋଲି ଇଏ ତାକୁ ଭୁକିକି ଦେଖିକି ଭୁକୁଛି। ଇଏ ଶିଖିଯିବ ତାଠୁ ଭୁକା। ଆଉ ହଁ, ହଉ, ଟିକେ ରାଗି ହ। ମୁଁ ଚାହୁଁଛି ତୁ ଟିକେ ରାଗି ହ, ଲୋକମାନଙ୍କୁ ଭୋକ ମନରେ ଏତେ ବଡ଼ ଜାଗାଟା ସବୁ ଚୋରି ହେଇଯିବ। ଆସିଥିଲା ଏଇନା, ସାଙ୍ଗେ ସାଙ୍ଗେ ଦେଖ ଆଡ଼ପ୍ସନ୍ ହେଇଗଲା।
ୱିଦାଉଟ୍ ଚେନ୍ ବି ଯିବ।
ହେଁ?
ୱିଦାଉଟ୍ ଚେନ୍ ବି।
ତମେ ଗୋଟେ ରାତି ରଖିଦେଇଛ ବୋଲି ତମ ସାଥିରେ ଯାଉନି, ଦେଖ ହେଲା।
ମୋ ସହିତ ଶୋଇଥିଲା ବା।
ହଁ, ସେଇଥିପାଇଁ ଇଏ ଭାଇ ତାଙ୍କୁ ପାଇକି ରଖିଦେଇଥିଲେ ତ ତାଙ୍କ ଛାଡ଼ିକି ଯାଉନି ତାକୁ। ହଁ, ଯା, ଚାଲ ଚାଲ। ସେ କୋଉଥିପାଇଁ ଆସିଥିଲା ଦେଖ, କୁଆଡ଼େ ଯାଉଥିଲା, ପୁଣି କାରରେ ପଳେଇଲା। ଯା, ତୋ ଲକ୍ଟା ବହୁତ ଭଲରେ। ତୁ ବୋଧେ ସବୁଠାରୁ ଜଲ୍ଦିରେ ଯଦି କେହି ଆଡ଼ପ୍ସନ୍ ହେଇଛି, ସେ ହେଉଛି ତୁ। ହେଲା, ଯା ଯା, ତା ନାଁ ଲକି ଦେବ ହେଲା। ହଁ, ଲକି ଦେବ, ତା ନାଁ ଲକି। କାହିଁକିନା ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ କେହି ଆଡ଼ପ୍ସନ୍ ହେଇଛି, ସେ ହେଉଛି ଇଏ। ତା ନାଁ ତେଣୁ ଲକି। ହଁ, ତାକୁ ଗୋଟେ ଘର ମିଳିଗଲା। ତାକୁ ୟାକୁ ମିକ୍ସ ଡଗ୍ ହେଇକି ବି କିଏ ଛାଡ଼ିଛି ଆଉ ମାନେ ଛାଡ଼ିଛି ତ କେବଳ ମିକ୍ସ ଡଗ୍ ଭାବିକି। ହେଲା, କିଛି କରିବନି, ପୁରା ଶାନ୍ତଟା ହେଲା।
ତୁମ ଗୋଟେ ଖାଇଛି ଖାଲି।
ତା ମାଲିକ ଯଦି ଆସିବ, ମୁଁ ତୁ କିସ ପାଇଁ ଛାଡ଼ିଥିଲୁ? ଆମେ କ'ଣ କରିବୁ? ଆମ ପାଖକୁ ଆସିଲା, ଆମେ ଦେଇଦେଲୁ। ଆଉ ନହେଲେ ଆମେ ତୁ ତ ଛାଡ଼ିଦେଲୁ। ଇଏ କିନ୍ତୁ ହସୁଛି ଦେଖ ତ। Thank you କହୁଛୁ କିରେ ମୋତେ? Thank you କହୁଛୁ?
Thank you.
ହେଁ, thank you କହୁଛୁ? ଦେଖି ତ ଦାନ୍ତ। ଆରେ ଭାଇ, ଇଏ ପୁରା ଶାନ୍ତ ଅଛି। ହଁ, ହଉ ଯାଅ। ହଁ, ହଉ, ଭଲ। Thank you, thank you ତୁମକୁ, thank you actually. ହଁ, ହଉ ଯାଅ। ହଁ, ହଉ, ସମସ୍ତଙ୍କୁ thank you. ହଁ, ବାଏ ବାଏ ବାଏ। ହଁ, ଚଲୋ ଯା। ଯଦି 30 ମିନିଟ୍ ଭିତରେ ଆଡ଼ପ୍ସନ୍ ହେଇଛି ଡଗ୍, ସେ ହେଉଛି ଇଏ। ପ୍ରଥମ ଥର ଆସିଲା, ମୁଁ ବାହାରିଛି ସ୍କୁଟିରେ ଚାବି ଦେଖିବେ, ଗୋଟେ ମଜା କଥା ଦେଖିବେ, ମଜା କଥା। ମୁଁ ସ୍କୁଟିରେ ଚାବି ଲଗେଇଛି, ହଁ, ଚାବି ଲଗେଇଛି, ନେଇକି ଯିବି ବୋଲି ତାକୁ ଅନ୍ କରିକି ପୁଣି ଆଡ଼ପ୍ସନ୍ ହେଇଗଲା। ହଉ, ତାକୁ ଘର ମିଳିଗଲା ଆମର ଭାଇ, ଆଉ କ'ଣ ଦରକାର। ସେ ସକାଳୁ ସକାଳୁ ଆସିକି ପହଞ୍ଚିଗଲି। କାଳୁ ବାବୁ କାଲି ରାତି ସାରା ଅଛନ୍ତି। ଦେଖିବା ଚାଲ ଆକ୍ଚୁଆଲି ସେ କରୁଛି କ'ଣ। କାଳୁ, ଏ କାଳୁ, ମୁଁ ଏପଟେ। ଚିହ୍ନି ପାରୁନୁ ମୋତେ? ତୁ ମୋତେ ଚିହ୍ନି ପାରୁନୁ? ଏ ଭଗବାନ! ହଉ ଶୁଅ, ହଉ ଶୁଅ, ଆଉ କ'ଣ କରିବି? ଶୁଅ ଶୁଅ। ସିଏ କାହିଁ, ମୁଁ ଭାବୁଛି ସିଏ ଭୋକୁଥିବ କି କ'ଣ କରୁଥିବ, ରାଗୁଥିବ ମୋତେ, ମୁଁ ଛାଡ଼ି ଦେଇଛି ବୋଲି। ସିଏ କାହିଁକି ଭଲା ରାଗିବ ନା କିଛି କରିବ? ହେରେ କାଳୁଆ, ତୁ ଏମିତି ଶୋଇପଡ଼ୁଛୁ ଏଠି? ତୋତେ ତ ଏଠି ବଢ଼ିଆ ଲାଗୁଛି। ହଁ, ସେଇଠି ହେଲେ ବେଶୀ ହଇରାଣ କରୁଥିଲେ ନା ଆମର, ରାତି ସାରା ଜଗିଛୁ ନା କିବେ ବାବା। ତୁ ବି ଖାଇବୁ କିରେ? ତୁ ବି ସାଙ୍ଗ ହେଇଗଲୁ ଗୋବରା। ତୁ, ମୁଁ ତୋତେ ବାହାର ଦେଉଛି, ସେ କାଳୁ ତୋତେ ମାରି ପକଉ। ଏଠି ଖା ତୁ, ଏଇଠି ଖା ତୁ, ଏଇଠି ଖା। ହେଲା, ସାଙ୍ଗ ହେଇକି ରହିବ, ଜମା ଝଗଡ଼ା କରିବନି। ର ବୋପାଲ ବୋପା, ତାକୁ ଦେଇଦେଲି, ତାକୁ ଦେଇଥାନ୍ତି, ତାକୁ ଦେଇଦେଲି। ଗୋବରା ଯଦି ଏମିତି ସବୁବେଳେ ଖାଇବ। ଖାଇଦେ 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 ଖାଇଦେ। ଚାଲ ଭିତରୁ ଚାଲ, ଭିତରୁ ଚାଲ, ମୁଁ ଦେଉଛି, ଚାଲ। ହଁ, ଏଇଠି ଏଇଠି ଖା। ହଁ, ଥିଲା କାମୁଡ଼ି ଦେଲା ମାନେ ଭାଇ ତାକୁ ପୁରା ମାରି ଦେଇଥାନ୍ତା। ସିଏ ଭାବୁଛି ମୋ ସାଥିରେ ରାତିରେ ସାଙ୍ଗ ହେଇକି ଶୋଇପଡ଼ିଲା ତ ମୋତେ କିଛି କହିବନି ଆଉ, ନା କି? ମାଇଲା ମାନେ ବାପା, ସେଇଟା ପୁରା ଏଇଟା ଗୁଳିଟା ମୁଁ ଖାଇଲା ବେଳେ ତା ପାଖକୁ ଯାଏନି। ଖା ଖା, ନାଇଁ ଖା ତୁ, ମୁଁ କିଛି କହୁନି। ବାବାରେ, ନା ମାରି ଦେଇଥାନ୍ତା, ବେକଟ ଷଣ୍ଡାକୁ କାମୁଡ଼ି ଦେଲା ରେ ଭାଇ, ତା ବେକ ଭାଙ୍ଗି ଦେଇଥାନ୍ତା ଏଇନା ଭାଇ। ଟିକେ ଟିକେ ଝୁଣି ଦେଇଥିଲେ ରେ ବାପା, କେତେ ଜୋର କାମୁଡ଼ି ଦେଲା ତାକୁ।
ଟିକେ ଝୁଣି ଦେଇଥିଲେ।
ତୁ ମହାବାଳୁଙ୍ଗା, ବୁଝିଲୁ ନା ଭାଇ? ହଁ, ତୁ ତ ତତେ ତ ଏଇଠି ମୁଁ ଦେଲି ବାହାରେ ଖାଇବାକୁ, ଯାଇକି ସେଇଠି ଖାଇ ତା ସହିତ ହଇରାଣ କରୁଛୁ। ଇଏ ଆଉ ମ୍ୟାକ୍ସିମମ୍ ମାସରେ 2 ମାସ ଇଏ ବୋଧେ ମାନେ ପୁରା ବାଗେଇଯିବ, ପୁରା ବାଗେଇଯିବ ଇଏ ଭାଇ, ପୁରା ବଢ଼ିଆ ବାଗେଇଯିବ। ଆଉ ବଢ଼ିଆ କଲର୍। ଆଉ ଭିତରେ ରଖିଦେବା, ତାଙ୍କୁ ସେପଟେ ଛାଡ଼ିବାନି। ଆଜି ତ ବାଉଣ୍ଡ୍ରି ସବୁ ବନ୍ଦ ହେଇଯିବ। ସିଏ ଟିକେ ଆଇଁଷ ଭାତ ଟିକେ ତାକୁ ଟିକେ ଦରକାର ହେଲା। ସିଏ ନର୍ମାଲ ଭାତ ଡାଲି ତାକୁ ଦେଉଛନ୍ତି, ସିଏ କାହିଁ ଖାଇବାକୁ ଯିବ ଭଲା। ମୁଁ ତୋତେ ଗୋଟେ ବଢ଼ିଆ ଗୁରୁ ମନ୍ତ୍ର ଦେଉଛି, ଯେ ପର୍ଯ୍ୟନ୍ତ ଏଠି ଅଛୁ ଯଦି କାଳୁ ସାଥିରେ ଲାଗିବୁ ଆଉ କାଳୁକୁ ହଇରାଣ କରିବୁ, ତା ଖାଇବାରେ ମୁହଁ ମାରିବୁ ନାହିଁ। ସବୁ କରିବୁ, ତା ଖାଇବାରେ ମୁହଁ ମାରିବୁ ନାହିଁ। ଦେଖି କେଉଁଠି କଣା କରିଛି, ଦେଇଛି ତ କାମୁଡ଼ି। ଆଉ ମୁଁ ଭାଇ ତେଣୁ ଭୁଲରେ ବଡ଼ ଭାଇ ହିସାବରେ, ଗୁରୁ ହିସାବରେ ତୋତେ ଗୋଟେ ଗୁରୁ ମନ୍ତ୍ର ଦେଉଛି, ଯେ ପର୍ଯ୍ୟନ୍ତ ବଞ୍ଚିଛୁ କେବେ ଯାଇକିରି ତା ଖାଇବାରେ ଲାଗିବୁ ନାହିଁ। ଆକ୍ଚୁଆଲି ମୋର ଗୋଡ଼ଟା କଟିଗଲା ୟାର, ଏଇ ଇଏରେ କାମ ଚାଲିଥିଲା, ମୁଁ ବହୁତ ଜୋରସେ କଟିଯାଇଛି, ପୁରା ପୁରା କଟିଗଲା ଏଇ ଜାଗାଟା, ଦେଖେଇ ପାରୁନି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ କ'ଣ କଲି କହିଲେ, ଗେଟ୍ଟା ଭାଇ ଖୋଲୁଥିଲି ହେଲା, ଗେଟ୍ ଖୋଲିକିରି ଆସୁଥିଲି, ତା ତଳ ଗେଟ୍ ତଳ ଭିତରେ ଯେଉଁ ଷ୍ଟିଲ୍ର ଧାର ହେଇନି, ଯେହେତୁ ବନ୍ଦ ହେଇନି, ସେ ଗୋଡ଼ଟା ପୁରା ଲାଗିଗଲା ଯେ ପୁରା ପୁରା 1 ଇଞ୍ଚ ଭଳିଆ କଟିଗଲା ପୁରା ଭିତରକୁ ଭିତରକୁ।
ମେଡିକାଲ ଅଛି କି? ନ ମିଳିବ ଷ୍ଟିଚିଂ।
ଆମେ ନେଇ ଚାଲ, ଷ୍ଟିଚ୍ ତ ମିଳିବନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବାକୁ ପଡ଼ିବ ବୋଧେ।
ନାଇଁ।
ଆସୁଥିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ, ଆଜି ନିଜ ପାଳି, ଆଉ କ'ଣ କରିବା। ସେଇଟା ଓପିଡ଼ି, ସେଇଠି ମୋତେ ଛାଡ଼ିକି ଭାଇ ଏଇଠି ପାର୍କିଂ ରଖିଦେବ। ହଁ, କେଉଁ ଟାଇମ୍ରେ ମୋର ହେବାର ନଥିଲା, ଏଇ ଟାଇମ୍ରେ ଆକ୍ଚୁଆଲି ମୋତେ ବହୁତ କାମ ଦରକାର ଥିଲା, ବହୁତ ହି କାମ ରହିଯିବ। ମୋର ମନ ଦୁଃଖ ଯେ ସେଥିପାଇଁ ନୁହେଁ ଯେ ମୋ ଗୋଡ଼ କଟିଗଲା, ଗୋଡ଼ ମୋ ଜୀବଜନ୍ତୁ ଆଡ଼େ ଘର କମ୍ପ୍ଲିଟ୍ ହେଉଛି।
ଉଠି ପାରିବି ଆଉ ଗୋଟା ପୁରା ଏଇ ଯେଉଁ ଏଇ ଜାଗାରେ ପୁରା କଟିଯାଇଛି, ଏତି ବଡ଼ଟା ପୁରା ସେ ହାଡ଼ଟା ଦେଖାଯାଉଛି। ହଁ, ଚାଲି ହେଉଛି। ତମେ ଆସ, ଗାଡ଼ି ଥୋଇକି ଆସ। ହଁ, ମୁଁ ଏଠି କରୁଛି, ତମେ ଯାଅ। ସେଠି ଇୟରପଡ଼ ବଗେରା ଭାଇ ଅଛି, ଲକ୍ କରିଦେବ। କରିବି କେ କାମ ଚାଲିଥିଲା, କଟିଗଲା ମ। ଏ ଯେଉଁ ଯେଉଁ ଏଇ ତମର ନୁହଁ, ଏଇ ତଳେ, ଏଇ ତଳେ ଗୋଟା ଫସିଗଲା। ଏ ବନ୍ଦ ଯେ ଭାରି ପେନଫୁଲ୍ ବେ। ସେତେବେଳେ ଜଣାପଡ଼ିଲାନି। ଅଣ୍ଟାରେ ଗୋଟେ, ହାତରେ ଗୋଟେ, ଆଉ ଏଠି ଦୁଇଟା ଏ ଭେନ୍ରେ ଅବସ୍ଥା। ଯିଏ ଆମର ପୁଣି ଇଞ୍ଜେକ୍ସନ୍ ଦେଉଛନ୍ତି, ସେ କହୁଛନ୍ତି, ଭାଇ, ମୁଁ ତୁମ ବ୍ଲଗ୍ ଦେଖେ, ଭଲ ଲାଗେ। ଦେଖିଲେ କ'ଣ ହେବ, କଷ୍ଟ ଟିକେ କମ୍ କରିଦେଇଥାନ୍ତ ହେଲେ। ଭାରି କଷ୍ଟ, ଦେଖେଇ ପାରୁନି ଖଣ୍ଡିଆଟା କେତେ ବଡ଼ ଅଛି। ଯାଇଛି, ଏତିକି ଏତିକି ଯାଇଛି, ଷ୍ଟିଚ୍ ପଡ଼ିବ ଚାରି ପାଞ୍ଚଟା। ଭାରି କଷ୍ଟ, ଷ୍ଟିଚ୍ ପଡ଼ିବାଠୁ କଷ୍ଟ ଆଉ କିଛି ନାହିଁ। ଷ୍ଟିଚ୍ ମୋତେ କେତେ କାମ କରିବାର ଥିଲା। ମୁଁ ଭାବୁଥିଲି ଆଜି 100K ହେବ, କେତେ କୁଆଡ଼େ ଯିବା, ଗରିବ ଲୋକଙ୍କୁ ଖାଇବାକୁ ଦେବା, କେତେ କ'ଣ କରିବା ଯେ ଏମିତି ହେଲା ଯେ ସେ ଚାଲିବା ପାଇଁ ହିଁ ମନା କରିଦେଲେ। ଆଜି ହିଁ ହେବାର ଥିଲା। ଭଗବାନ, ଭାରି ଖରାପ ଲାଗୁଛି, ଭାରି କଷ୍ଟ। ଭାଇ ଯାଇଛନ୍ତି ଗାଡ଼ି ଆଣିବାକୁ, ସେଇଠି ଗାଡ଼ି ରଖିଛନ୍ତି। ଏଇଟା ମୁଁ ଇମର୍ଜେନ୍ସିରେ ହେଲା। ବସି ପଡ଼ି ଟିକେ। ଓ ଭଗବାନ, କଟିଗଲା। ଏଇଠୁ କଟିଛି, ଏଇପଟ ଯାଏ ପୁରାଟା। ଏଇଟା ପୁରା କଟିଯାଇଛି, ଷ୍ଟିଚ୍ ପଡ଼ିଛି, ପୁରା ଷ୍ଟିଚ୍ ପଡ଼ିଛି, ଫୁଲ୍ ଷ୍ଟିଚ୍। ଅବାଗିଆ ଜାଗାଟା, ସେ ଜାଗାଟାରେ ଷ୍ଟିଚ୍ ପଡ଼ିଲେ କ'ଣ କି ମାନେ ଜାଗାଟା ଚାଲିବା ଜାଗାଟା ନା, ସେ ଜାଗାଟା ସ୍କୁଇଚ୍ ହେବ ତ ଇଏ ହେଇଯିବ। ଯିବ ଚାଲ। ହୁଁ। କେତେଟା ପଡ଼ିଲା ଷ୍ଟିଚ୍ ଭାଇ? ଆକ୍ଚୁଆଲି ଗେଟ୍ଟା ଆମର, ସେଇ ଗେଟ୍ରେ ମୋ ଗୋଡ଼ଟା ଫସିଗଲା। ମୁଁ ଆକ୍ଚୁଆଲି ଭାଇ ଯେତେବେଳେ ଗାଡ଼ି ବାହାର କଲେ ଯିବା ପାଇଁ, ମାର୍କେଟ ଯାଉଥିଲୁ ଆମେ, ସେ ତାଙ୍କର ସରିଯାଇଥିଲା। ମୁଁ କ'ଣ କରୁଛି ନା, ଏଇଟା ଏମିତି କରି ଖୋଲୁଥିଲି ହେଲା, ଏଇଟା ଭିତରେ ଫସିଗଲା ଗୋଡ଼ଟା। ତ ଏଇ ଯେହେତୁ ଏଇଟା ଗ୍ୟାପ୍ ଅଛି, ଏଇଟା ଗ୍ୟାପ୍ ଅଛି ନା ଏଇ ଭିତରଟା, ତ ଭିତରେ ଗୋଡ଼ଟା ଫସିଗଲା, ଯାହାଫଳରେ ମୋ ଗୋଡ଼ଟା କଟିଗଲା। ଆଉ ତ ବାଧ୍ୟ ହେଇ ସାଙ୍ଗେ ସାଙ୍ଗେ ଏଇଟା ଗ୍ୟାପ୍ ଅଛି, ନୂଆ ଲାଗିଛି କି ଏଇଠି ଯେଉଁ ଫାଙ୍କା ଅଛି ଦେଖୁଛ ନା, ଏତିକି ଫାଙ୍କା ଅଛି ଏଇ ଭିତରେ। ଏଇ ଯେଉଁ ଧାର ଗୁଡ଼ାକ ବହୁତ ବହୁତ ସାର୍ପ ହେଇଛି ନା, ଏଇଥିରେ କଟିଗଲା, ଏଇଥିରେ କଟିଗଲା, ଯାହାଫଳରେ ଏଇଠି ଏମିତି ହେଲା। ଆଉ ମୁଁ ତାଙ୍କୁ କହିକି ଏବେ ପୁଣି ତାକୁ ସାଙ୍ଗେ ସାଙ୍ଗେ କରୁଛି, ମାନେ ଇଟା କରାଉଛି ତାଙ୍କୁ, ଏଇଟା ମାପିକି ମିସ୍ତ୍ରୀକି ସାଙ୍ଗେ ସାଙ୍ଗେ କରାଉଛି ଏବେ। ତୁରନ୍ତ ତୁରନ୍ତ କରିଦିଅ ଭାଇ, ଗୋଡ଼ କଟିଲା, ଆଉ ଯେମିତି କାହାର ନ କଟୁ। ମୋର କଟିଲା ହେଲା, କିନ୍ତୁ ସବୁଠୁ ଖରାପ କଥା କଟିବାଠି ନାହିଁ ଯେ କଟିବା ହେଉଛି କି ସେମାନେ ମୋତେ ମନା କଲେ ଚାଲିବା ପାଇଁ। ମୁଁ ନ ଚାଲିଲେ କେମିତି କାମ କେମିତି ହେବ? ପୁଣି ଏତେ ବଡ଼ ଖୁସି ଦିନଟାରେ ଆଜି ମୋର ଏତେ ବଡ଼ ଅଘଟଣ ଘଟିଗଲା। ଟିକେ ଅଧେ ଯଦି ହେଇଥାନ୍ତା ବି ମୁଁ ଏତେ ୱରିଡ଼ ହେଇନଥାନ୍ତି, ବଟ୍ ପୁରା ଯେହେତୁ କଟିଯାଇଛି। ଜଷ୍ଟ ପହଞ୍ଚୁଛି, ବର୍ଷା ବି ଜୋରସେ। ବାଉ ଓଲୋ, ଗୋଡ଼ କ'ଣ ହେଲା ଦେଖିଲୁ ଧନ? ତୁ ଦେଖିବାକୁ ଆସିଛୁ, ତୁ ଦେଖିବାକୁ ଆସିଛୁ। ଓଲ ଓଲ ଓଲ, ମୋ ଗୋଡ଼ କଟିଗଲା ବା। ଗୋଡ଼ଟା ପୁରା କଟିଗଲା ବାବା ସେଇ ଯେଉଁ ଇଏରେ। ଓ ଓ, ହଉ ହଉ, ର ର ର, ଉଠ ଉଠ, ମୋ ହାତ ଲାଗିବନି, ମୋ ହାତ କଟିଯାଇଛି ବାବା, ଦେଖିନି ଦେଖିନି। ହଁ, ଚାଟୁଛି ସେଇଠି, ଜାଣିପାରୁଛି ସେ। ହଉ ହେଲା, ହେଲା ହେଲା ହେଲା, ଛାଡ଼େ ଛାଡ଼ ତାକୁ, ଛାଡ଼। କ'ଣ ହେଉଛି? କ'ଣ କଟିଯାଇଛି? କଟିଯାଇଛି ବାବା, କଟିଯାଇଛି, ସେଇଠି ଲାଗିନି, କଟିଯାଇଛି। ହଁ, କଟିଯାଇଛି। ହଉ ହେଲା ହେଲା। ହେ, ଷ୍ଟିଚ୍ ପଡ଼ିଛି ଧନ, ଷ୍ଟିଚ୍ ପଡ଼ିଛି। ତୁ ଜାଣିଲା ଭଳିଆ ହେଉଛି, ଷ୍ଟିଚ୍ ପଡ଼ିଛି ବାବୁନି। ଲାଇଗର, ସେଠି ଷ୍ଟିଚ୍ ପଡ଼ିଛି, ଚାଟନି। ଗୋଡ଼କୁ ସବୁଦିନ କାଟୁ, ଆଜି କ'ଣ ମାନେ ସବୁଦିନ ଗୋଡ଼କୁ କାମୁଡ଼େ, ଆଜି ଚାଟୁଛି। ସେ ଭାବୁଛି କ'ଣ ହେଇଛି, ଆଉ ଜାଣିପାରନ୍ତି ସେମାନେ ନା। ଏଇ ଯେଉଁ ଜାଗାଟା ଏଇଠୁ କଟିଛି, ଏଇପଟରେ। ହଁ, ଗେଟ୍ରେ। ବାବା ବାବା, ମୋ ଉପରେ ଶୁଅନି ଧନ। ତାକୁ କ'ଣ ସେ ଜାଣିପାରୁଛି। ଉଠୁ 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 ଉଠୁ। ଆ ଆ, କ'ଣ ହେଇଛି ଧନ? ନାଇଁ, କିଛି ହେଇନି। ସେ ତାକୁ କହୁଛି, ଦେଖୁନୁ ରାଗୁଛି। ପିଟୁ ବି ଆସି ଶୁଙ୍ଘୁଛି। ଓ ଓ ଓ, ମୋ ଦେହ ଖରାପ ହେଇଗଲା ପରା, ମୋ ଦେହ ଖରାପ ହେଇଛି। ତୁମେ ଏମିତି ହୁଅନି, ତେମିତି ହୁଅନି, ଏମିତି ହୁଅନି, ଠିକ୍ ହେଇଯିବ। ଆମ ଆଜି ଖୁସି ଦିନଟାରେ ଆମେ କେତେ କ'ଣ ଭାବିଥିଲେ ରେ ବାବା, ଆମେ କାହାକୁ ନେଇ କ'ଣ ଦେବା, ଏଠି ଗରିବ ଲୋକକୁ ସାହାଯ୍ୟ କରିବା, ଅନାଥ ଆଶ୍ରମ ଯିବା, କେତେ କ'ଣ କରିବା। ଗଲା, ମୁଁ ଚାଲିପାରିବିନି ନା ଆଉ। କାଲି ତ ହେଇଯିବ, କାଲି ହେଇଯିବ ନା।
ଆଉ ଜମା ମାନେ ସନ୍ଧ୍ୟା 7ଟା କେତେ ହେଲାଣି, ଆଉ ଜମା 400 ନା 300 ଅଛି ତ ହେଇଯିବ। ଆଉ ସକାଳ 10ଟା 11ଟା ବେଳ ସୁଦ୍ଧା ହେଇଯିବ ମୋତେ ଲାଗୁଛି। ମୋର ଗୋଡ଼ ଖରାପ ବୋଲି ମୁଁ ଏଠି ଶୋଇଲି, ମୁଁ ଆଉ ଉଠି ପାରୁନି, ଆକ୍ଚୁଆଲି ଚାଲିପାରୁନି। ସେତେବେଳେ ସେ ବଧିରା ଇଞ୍ଜେକ୍ସନ୍ ଗୁଡ଼ା ଦେଇଦେଲେ, ବହୁତ ପେନ୍ ହେଉଛି ନା। ମୁଁ ଏଠି ଶୋଇଛି।
नींद लगेगा।
ହଁ, କେତେଟା ଇଞ୍ଜେକ୍ସନ୍ ଦେଲେ, ବହୁତ ଗୁଡ଼ା ଇଞ୍ଜେକ୍ସନ୍ ଦେଲେ, ବଧିରା ଇଞ୍ଜେକ୍ସନ୍ ଦେଲେ ବହୁତ ଗୁଡ଼ା, ପାଞ୍ଚ ସାତଟା।
वो भी हो जाएगा तो कार तो कुछ नहीं लगेगा।
ଏଇଟା ଇଏ ଦେଖୁନ, ଇଏ ଏଠି ଶୋଇଛି, ଇଏ ବି ଏଠି ଶୋଇଛନ୍ତି। ଆଉ ସେ ଚିଆଁ ଦୁଇଟା କୁଆଡ଼େ ଗଲେ? ତାଙ୍କୁ ଟିକେ ଆଣିଲୁ, ମୁଁ ତାକୁ ଦେଖିବି। ମୁଁ ଯାଇବ ତ ଆଣିଲୁ ମୋ ଉପରକୁ ଆଣେ ଟିକେ। ସେ ମୋତେ ବହୁତ ମନ। ମୁଁ ସକାଳୁ ଆଜି ଯାଇଛି 8:30ରୁ, ଆଜି ଏବେ ଆସୁଛି 8:30ରେ। ସେ ଯେଉଁ ଡଗ୍ଟା ଆସିଥିଲା ସେଇଟା ସେ ନେଇଗଲେ। ମୁଁ ସେଇଠୁ ଯାଇ ସେଇଠୁ ଯାଇଛି, ଆଉ ଘରକୁ ଆଜି ଆସିବି ନାହିଁ। ଆଉ ସେଇଠି କାମ କରୁଥିଲି ନା, ଆଜି କାମ ଥିଲା, ଆଜି ଆଜବେଷ୍ଟ ପଡ଼ୁଥିଲା, ଆଜି ଫାଇନାଲ୍ କାମ ଥିଲା, କିନ୍ତୁ କାଲି ଆଜି ଯେହେତୁ ମୋର ଦେହ ଖରାପ ହେଇଗଲା ବନ୍ଦ ହେଲା, କାଲି ହେବ। ଆଉ ସେ ଦୁଇଟାଙ୍କୁ ଆଣ ତ, ମୁଁ ତାକୁ ଟିକେ ଦେଖେ। ଚ ଚ ଚ ଆରଟା କୁଆଡ଼େ ଗଲ ଲୋ ଧନ? ଆ ଆ ମୋ ଧନ, ତାକୁ ତା ଉପରୁ ଗୋଡ଼ ଚଢ଼ିଯିବ। ଆରଟା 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 ଆଣ ତ। କ'ଣ ହେଇଛି ଅଇଲୁ? ତୁ ମୋତେ ଖୋଜିନୁ ଆଜି ଦିନମାନ? ଦିନମାନ ଆଜି ଖୋଜିନୁ? ଦିନମାନ ଖୋଜିନୁ? ହେରେ ଓଲ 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 ଓଲ, ରୁହ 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 ଧନ, ରୁହ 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 ରୁହ। ତୁମେ ଏମିତି ହେଲେ କେମିତି ହେବ? ଏମିତି ହେଲେ କେମିତି ହେବ ଧନ? ରୁହ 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 ରୁହ। ମୁଁ ସକାଳ ଓ ଓ ଓ ଓ ମାମା, ଓ ମୋ ମାମା, ମୋ ମାମା, ମୋ ମାମା, ମୋ ବାବା ଲୋ, ମୋ ବାବା ଲୋ। ତୁ ମୋ ଛୁଆଟା, ମୋ ଛୁଆଟା, ମୋ ଛୁଆଟା, ମୋ ଛୁଆଟା। ମୋତେ କାମୁଡ଼ି ଦେବ ଇଏ, ଖାଇଦେବ ମୋତେ ମାରିକି। ରହ ନା, ରହ ନା, ମୋ ଦେହ ଭଲ ନାହିଁ ପରା। ଦେଖ, ଇଏ ଜେଲସ୍ ପଳା ଆଇଲା, ସିଏ ଜେଲସ୍ ତ ସିଏ ତ ଗେଲ କରୁଛନ୍ତି। ତୁ କୁଆଡ଼େ ଆସୁଛୁ? ଏ କୁଆଡ଼େ ପଳେଇଛୁ? ବାପରେ, ମୋ ମାଇକ୍ରୋଫୋନ୍ ଫାଇକ୍ରୋଫୋନ୍ ସବୁ ଫିଙ୍ଗିଦେବେ ଏଗୁଡ଼ା। ଏଗୁଡ଼ା ସବୁ କାମୁଡ଼ନି, ଗେଲ କରୁଛୁ। ଗେଲ ତ କରନ୍ତି, ଗେଲ କାମୁଡ଼ନ୍ତି କିଏ ବି ଗେଲ କରିବାରେ? ଏଇଟା ଏଇ ଡ୍ୟାଚ୍ ବହୁତ ସ୍ପିଡ଼ ନା, ମାନେ ପୁରା। କ'ଣ କିରେ ବାବା? ଏରେ ଚୋର, କ'ଣ ଚୋରଟା କି ତୁ? ଚୋର, ଯା ଯା, ଖେଳିବୁ ଯା, ତଳେ ଯା, ଯା ଖେଳିବୁ ଯା, ଖେଳିବୁ ଯା। ଏତେ ବାଳୁଙ୍ଗା ଗୁଡ଼ାକ ଏଗୁଡ଼ାକ। ହେଇ, ସେଇଠି ମୋ ଗୋଡ଼ ଉପରେ, ମୋ ଗୋଡ଼ ବା, ମୋ ଗୋଡ଼, ମୋ ଗୋଡ଼। ସେ ତାଠୁ ଡେଙ୍ଗା ହେଇଗଲା, ତାକୁ କାମୁଡ଼ି ଦେଉଛି। ଦେଖୁଛ ନା, ତାଠୁ ସେ ଡେଙ୍ଗା ହେଇଗଲା ହେଇଗଲା। ବାବା ବାବା, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼। ମୁଁ ବୁଝୁଛି, ତମେମାନେ ବୁଝୁଛ ଯେ। ଭାକୁଳ, ପ୍ଲିଜ୍ ଗୋଟେ 2 ଦିନ ହେଲ୍ପ କରିବୁ ଧନ, ମୋର ଆଉ ଅବସ୍ଥା ନାହିଁ ହେଲା।
କିଏ କାଣ୍ଡ କରିଦେଇଛି ତମ ସାଙ୍ଗରେ?
କାଣ୍ଡ ନାହିଁ ବେ, ସେ ଗେଟ୍ରେ କଟିଗଲା। କାଣ୍ଡ କେମିତି ହେଲା ତୋର? ମାନେ ସବୁ ଜିନିଷ ଖାଲି ମୋର କାଣ୍ଡ ହେଉଛି ନା ବେ? ହଁ, କାଣ୍ଡ ନିଜେ ନିଜେ କାଣ୍ଡ କରିଦେଇଛି। ଗେଟ୍ ଖୋଲିକି ଯାଉଥିଲି, ଗେଟ୍ ଭିତରେ ଯେଉଁ ଗ୍ୟାପ୍ ହେଇଥିଲା, ସେଇ ଗେଟ୍ ଭିତରେ ପଶିଗଲା ଗୋଡ଼ଟା, ଆଉ କଟି ତ ଗଲା। ଆଉ କ'ଣ କହିବି? କେତେଟା ଇଞ୍ଜେକ୍ସନ୍ ଖାଲି ଲାଗିଛି କହିଲୁ?
କେତେଟା ଷ୍ଟିଚ୍? ହଁ।
ଏଇ ଷ୍ଟିଚ୍ ଲାଗିଛି 5ଟା କି 7ଟା।
सात सात।
ମୋତେ ତ ମିଛ କହୁଛନ୍ତି, ଦେଖିନି, କିନ୍ତୁ ବଡ଼ଟେ କଟିଯାଇଛି ହେଲା। ଯେଉଁ ତୁ କେତେଟା ଇଞ୍ଜେକ୍ସନ୍ ଖାଲି ଲାଗିଛି ଶୁଣୁ। ଗୋଟେ ହାତରେ, ଗୋଟେ ପିଚାରେ ହେଲା,
ହଁ, ଆଉ କହ, ଆଉ କହ।
ଆଉ ଦୁଇଟା ଭେନ୍ରେ ହେଲା, ଆଉ ବଧିରା ଇଞ୍ଜେକ୍ସନ୍ ତିନି ଚାରିଟା କେଞ୍ଚିଛନ୍ତି।
ହଁ ହଁ। ବୋଧିଆ।
ଯିଏ କରୁଥିଲା, ଯିଏ ଡ୍ରେସିଂ କରୁଥିଲା, ସିଏ ବି ଆମ ସବସ୍କ୍ରାଇବର, ଆଉ ଯିଏ ଇଞ୍ଜେକ୍ସନ୍ ଦେଉଥିଲା ମ୍ୟାଡ଼ାମଟି, ସିଏ ବି ଆମ ସବସ୍କ୍ରାଇବର।
ହଁ।
ସିଏ କହୁଛନ୍ତି, ଆଉ ମୁଁ ଆପଣଙ୍କ ଭିଡ଼ିଓ ଦେଖେ, ବ୍ଲଗ୍ ଭଲ ଲାଗେ। ମୋତେ ଏତେ ପେନ୍ ହେଉଛି ଯେ ମୋ
ବାସ୍, ସେଇଟା ସେଇ ପାଇଁ ସବସ୍କ୍ରାଇବର ବୋଲି କେଞ୍ଜି ଦେଇଛନ୍ତି ଚାରି ପାଞ୍ଚଟା ଆଉ।
ଆରେ ମୋତେ ଏତେ ପେନ୍ ହେଉଛି ଯେ ମୋର ଦେହ ମୁଣ୍ଡ କ'ଣ ହେଇଯାଉଛି। ସିଏ ମୋତେ କହୁଛନ୍ତି ମୋତେ ଭଲ ଲାଗେ। ମୁଁ ଆଉ ବ୍ଲଗ୍ କରିବା ଇଏରେ ଅଛି ନା, ମୋର ତ ଅବସ୍ଥା ଖରାପ। ଏଇଆ।
କାଲି ଆରୁ ବ୍ଲକ୍ କରିବ।
ହେଁ, କାଲି ତୋର ଆଉ ତାର ବ୍ଲଗ୍ କରିବ ହେଲା।
କାଲି ଆରୁ ବ୍ଲକ୍ କରିବ।
କାଲି ଏତେବେଳକୁ ଆମର ତ 100K ହେଇଯାଇଥିବ। ଆଉ କୁଆଡ଼େ ଯିବା ନା କ'ଣ, ସବସ୍କ୍ରାଇବର କାହାକୁ କ'ଣ ଗିଫ୍ଟ ଦେବା ନା କ'ଣ କରିବା?
ऑर्डर कर देंगे, ऑर्डर कर देंगे।
ହେଁ, କିଛି ଯିବାନି କୁଆଡ଼େ କିଛି। ମୋ ଦେହ ଭଲ ହେଲେ ଯାଇକି ଯାହା ହବ ହବ। ସେ ସମସ୍ତଙ୍କୁ ଯିଏ ବି ମୋତେ ସପୋର୍ଟ କରିଛନ୍ତି, ମୋତେ ଭଲ ପାଇଛନ୍ତି, ମୋତେ ଜେନୁଇନଲି ମୋତେ ବହୁତ ଭଲ ପାଇବା ମିଳିଛି, ଭଲ ପାଇବା ମିଳିଛି। ମୁଁ ନିଜକୁ ପ୍ରାଉଡ଼୍ ବି ଫିଲ୍ କରେ ଆଉ ବହୁତ ଲକି ଭାବେ କି ମୋତେ ଗୋଟେ ଏତେ ବଡ଼ ଫ୍ୟାମିଲି ମିଳିଛି। ଆପଣଙ୍କୁ ଦିଲ୍ ସେ thank you. ମୁଁ ଆଉ କେମିତି ବି thank you କହିପାରିବି? ଜଣେ ଜଣଙ୍କୁ ତ thank you କହିପାରିବି ନାହିଁ। ସେମିତି ମୌକା ମିଳିଲେ କେବେ ଗୋଟେ ଗେଟ୍ ଟୁଗେଦର୍ କରିବା କି କହିବି। ମୁଁ ତ ଆକ୍ଚୁଆଲି ବହୁତ କିଛି ଭାବିଥିଲି ଆଜି ପାଇଁ, କିନ୍ତୁ ଏମିତି ଗୋଡ଼ ହେଇଗଲା, ମୋତେ ଭଲ ବି ଲାଗୁନି, କଷ୍ଟ ହେଉଛି। ମୁଁ ଟିକେ ରେଷ୍ଟ ନେଉଛି। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଦିଲ୍ ସେ ହାତ ଯୋଡ଼ିକି ନମସ୍କାର ସମସ୍ତଙ୍କୁ, ଯିଏ ଯିଏ ବି ମୋତେ ବହୁତ ଏତେ ସାରା ସପୋର୍ଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ thank you, thank you, thank you. ଗୋଡ଼ ଠିକ୍ ହେଇଗଲେ ବହୁତ ଭଲସେ ହେବ। ସେଲିବ୍ରେଟ୍ କରିବାନି, ବଟ୍ ଆମେ ସେତିକିରେ ପଛେ ଆମେ କାହାକୁ କେଉଁ ଗରିବ ଲୋକକୁ ବାଣ୍ଟି ଦେବା, କ'ଣ କରିବା। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର। ଦେ ଗୁଡ଼୍ ନାଇଟ୍ କରିଦେ। ତୁ ମୋ ଗୋଡ଼ ଦେଖିବୁ? ତୁ ବି ମୋ ଗୋଡ଼ ଦେଖିବୁ? ପଡ଼ିଯିବୁ ଧନ, ପଡ଼ିଯିବୁ।